ଭୁଶୁଡ଼ିଛି କଲଭର୍ଟ, ସୃଷ୍ଟି ହୋଇଛି ଗାତ। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ରାସ୍ତା ମଝିରେ ସୃଷ୍ଟି ହୋଇଥିବା ଗାତକୁ ମରାମତି ନକରି ନାଲି ରିବନ ବାନ୍ଧି ଲୋକଙ୍କୁ ସତର୍କ କରାଯାଉଛି। ଆମେ କହୁଛୁ ଝରିଗାଁ ବ୍ଲକ କଥା। ବ୍ଲକର ଚଚା ତାରାବେଡା ଠାରୁ ମୁଣ୍ଡାପଦର ଯାଏଁ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ସଡ଼କ ମଧ୍ୟରେ ବଡ଼ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜବାଗୁଡ଼ା ଗାଁ ନିକଟ ଏକ କଲଭର୍ଟ ଭୁଶୁଡ଼ି ଗାତ ସୃଷ୍ଟି ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରତିଦିନ ଏହି ରାସ୍ତା ଦେଇ ଅନେକ ଯାନବାହନ ଯିବା ଆସିବା କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାମ ପାଇଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ।
ମୋର ବୋଟ ଟାଙ୍ଗରା ଆଜ୍ଞା, ମୁଇଁ କନ୍ଦଗୁଡ଼ା ଯାଉଛି। ଏଇଟା ଆମର ମେନ୍ ରାସ୍ତା ଆଜ୍ଞା। ଆମର ଝରିଗାଁ ସବୁବେଳେ ଯାଆ ଆସ ହେଉଛୁ। ଏଇଟା ଗୋଟେ ଖାଲ କେମିତି ଗାତ କରିଦେଇକି ଖାଲକୁ କେମିତି ଛାଡ଼ି ଯାଉଛନ୍ତି ଆଜ୍ଞା। ଆମେ କେଡ଼େ ପଡ଼ିଯିବା, ଲୋକ ବାକ ପଡ଼ିଯିବୁ କି ଆମର ଗାଡ଼ି ଗୋଟେ ପଡ଼ିଯାଇଛି କି ହାତ ଗୋଟେ ଭଙ୍ଗି ଯାଇଛି ବୋଲେ ଆମେ କେମିତି କରିବୁ ଆଜ୍ଞା? ମଝିଟା ରାସ୍ତାରେ ଖାଲି ହେଇଛି। ରାସ୍ତା ତିଆରି କରି 3 ବର୍ଷ ହେଇଥିବ। ଏବେ ଗାତ ହେଇଛି ଆଜ୍ଞା। ସେ ଗାତଟା କେମିତି କରି ସେ ଗାତଟାକୁ କେଉଁ ପାଟ କିଏ ଆଜ୍ଞା ପାଟ ପାଇଁ କେଉଁ ମନ୍ତ୍ରୀ ପାଟ ବୋଲି ଆଜ୍ଞା, ସେଇଟା ଆମେ ଦେଖୁଛୁ ଯେ ସେ ଗାତଟା ସେମିତି ଏକା ଅଛି। 3 ମାସ ହେଇଗଲା ଆମର ଯାହା ଆସ ହଉ, 3 ମାସ ହେଲାଣି, ଏ ତିଆରି କରୁନାହାନ୍ତି। ରଙ୍ଗ କନା ବାନ୍ଧିକି ଛାଡ଼ିଛନ୍ତି ଆଜ୍ଞା। ସେଠି ଲୋକ ଅଛନ୍ତି ଯେ ମାତ୍ର ଗାତଟା ମଝିରେ ପଡ଼ିଛି, ଗୋଟେ ସାଇଡ଼୍ରେ ଆସୁଛି ଗାଡ଼ି ଘୋଡ଼ାଟା ଟିକେ।
ଅନ୍ୟପଟେ ରାଜ୍ୟ ସରକାର ଗମନାଗମନର ସୁବ୍ୟବସ୍ଥା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାସ୍ତା ନିର୍ମାଣ ସମୟରେ ଝରିଗାଁକୁ ସଂଯୋଗ କରୁଥିବା ମେଦେନାଠାରୁ ଝରିଗାଁ ଏବଂ ଧମନାଗୁଡ଼ାଠାରୁ ଝରିଗାଁ ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତାରେ ଥିବା ପୁରୁଣା କଲଭର୍ଟଗୁଡ଼ିକର ଉଭୟ ପାର୍ଶ୍ୱ କେବଳ ସମ୍ପ୍ରସାରଣ କରାଯାଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଏଇ ରାସ୍ତା ଇଏ ଅବସ୍ଥା ହେଇଛି, ଏଇଟା ଭୁଶୁଡ଼ି ପଡ଼ିଛି। ଇଏ କେତେ ଆସା ଯାଉଛି ଗାଡ଼ି ଘୋଡ଼ା। ଏଇଟା ରାସ୍ତା ଭନେଇ କରି ହେଇଛି, 2 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି। ରାସ୍ତାରେ ବେଶୀ ଅସୁବିଧା ହେଉଛି, କେତେ ଗାଡ଼ି ଘୋଡ଼ା ଆସା ଯାହା ହେଉଛି। ଆରେ ଏଇଠି କେତେ ବସ୍ ଗାଡ଼ି ବି ଯାଉଛି, କେତେ କଷ୍ଟରେ ଯାଉଛି ଏଇଠି। ଆଉ ଭିତରର ଜାଗା ତ ବେଶୀ ଅସୁବିଧା ହେଉଛି, କେତେବେଳେ ଗାଡ଼ି ଘୋଡ଼ା ଖସି ପଡ଼ିଲେ ଲୋକମାନଙ୍କୁ ବେଶୀ ଅସୁବିଧା ହେଉଛି। ତାରପରେ କି ଏତେ କ'ଣ ହେଇଗଲାଣି, ଆଉ ଆସା ଯାହା ହେବା ବି ବେଶୀ ଅସୁବିଧା ହେଉଛନ୍ତି। ରାସ୍ତାରୁ ଇଆଡ଼େ ପାଣି ଯାଉଛି। ଇଏ ରାସ୍ତା ତ ଖାଲି ବେଟଟା ଭଲ ନାହିଁ। ତଳରୁ ଇଏ ଉପରେ ଉପରେ ଟିକେ ଦେଉଛନ୍ତି, ଆରେ ତଳରୁ ଇଏ ସିମେଣ୍ଟ ଯାକ ତ ଇଏ ତଳରୁ ସମାନ ହେଇଯାଏ ହେଇନାହିଁ। ଆଉ ଭିତରୁ ପାଣି ପଶି ଯାଉଛି, ତଳରୁ ଉପରରୁ ତଳେ ପଶି ଯାଉଛି ମାଟି। ତାରପରରୁ ଉପରରୁ ତଳେ ବସି ପଡ଼ି ସିଆଡ଼େ ପାଣି ଯାକ ନେଇଯାଉଛି।
ତେବେ ନବରଙ୍ଗପୁର ଜିଲ୍ଲାର ଏକ ଦର୍ଶନୀୟ ସ୍ଥାନ ଚାନ୍ଦନାଧାରା ଶୈବପୀଠକୁ ବହୁ ଦୂରଦୂରାନ୍ତରୁ ଲୋକ ଆସୁଥିବା ବେଳେ ଏପରି ସମସ୍ୟାର ସମ୍ମୁଖୀନ ହେବା ନିନ୍ଦନୀୟ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।